ଚରମ ସୀମାରେ ପହଞ୍ଚିଛି ବରଗଡ଼ ଉପକାରାଗାରର ଦୁର୍ନୀତି। ସୁରକ୍ଷାକର୍ମୀ ଟଙ୍କା ନେଇ ଅନ୍ତେବାସୀଙ୍କୁ ବିଭିନ୍ନ ଅବୈଧ ଜିନିଷ ଯୋଗାଇ ଆସୁଛନ୍ତି। ଜେଲ୍ ଭିତରେ ଜୁଆ ଆଡ୍ଡା ସାଙ୍ଗକୁ ମଦ ଗଞ୍ଜେଇରେ ବୁଡ଼ି ରହୁଛନ୍ତି କଏଦୀମାନେ। ଏହାର ଏକ୍ସକ୍ଲୁସିଭ୍ ଭିଜୁଆଲ MBC ଟିଭିର ହସ୍ତଗତ ହୋଇଛି। ଦେଖିବା MBC ଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଜେଲ୍ ଭିତରେ ଚାଲିଛି ଅବୈଧ କାର୍ଯ୍ୟ। ଟଙ୍କା ନେଇ ଖୁଲମଖୁଲା ଜେଲ୍ ଭିତରକୁ ଚାଲାଣ ହେଉଛି ଅବକାରୀ। କର୍ତ୍ତୃପକ୍ଷଙ୍କ ପକେଟ ଗରମ କରି ଭିତରେ ଅଏସ କରୁଛନ୍ତି କଏଦୀ। ମଦ, ଗଞ୍ଜେଇ, ଜୁଆ ସାଙ୍ଗକୁ ଚାଲିଛି ଅଶ୍ଳୀଳ ଭିଡିଓ। ଏକଥା ଆମେ କହୁନୁ, ବରଗଡ଼ ଉପକାରାଗାର ଭିତରୁ ଆସିଥିବା ଏହି ଭିଡିଓ ବୟାନ କରୁଛି କିପରି ଚାଲିଛି ଜେଲ୍ ଭିତରେ ଏହି କଳା କାରନାମା। ଦେଖନ୍ତୁ ଏହି ଭିଡିଓକୁ, କିପରି ଖୁଲମଖୁଲା ଟଙ୍କା ନେଇ ଭିତରକୁ ନିଆଯାଉଛି ଗଞ୍ଜେଇ। ଜେଲ୍ ନୁହଁ ତ ଏକ ଜୁଆ ଆଡ୍ଡା। ବେଫିକର ଭାବେ ସବୁ ବିଚାରାଧୀନ କଏଦୀ। ଏପରିକି ଏଠାକାର ସୁରକ୍ଷା କର୍ମୀ ମଧ୍ୟ ଅନ୍ତେବାସୀଙ୍କ ସହ ସାମିଲ ହେଉଛନ୍ତି ଏହି ସମସ୍ତ ଅନୈତିକ କାର୍ଯ୍ୟରେ। ଭିତରେ ରୀତିମତ ଜମୁଛି ଜୁଆର ଆସର, ତା ସାଙ୍ଗକୁ ମଦ ଆଉ ଗଞ୍ଜେଇ ନିଶାରେ ମସଗୁଲ ହେଉଛନ୍ତି ସଭିଏଁ। ଲୁଚା ଛପାରେ ନୁହଁ, ସମସ୍ତଙ୍କ ସାମ୍ନାରେ ଚାଲିଛି ଏସବୁ ଅବୈଧ କାର୍ଯ୍ୟକଳାପ। ପକେଟ ଗରମ ହେବା ପରେ ସୁରକ୍ଷାକର୍ମୀ ବି ଚୁପ୍। ଜେଲ୍ ନୁହଁ ତ ଅତିଥିଶାଳା। 100 ଟଙ୍କା ବଢ଼େଇ ଦେଲେ ସର୍ବସାଧାରଣଙ୍କ ପାଇଁ ଖୋଲିଯାଉଛି ଗେଟ୍। କଏଦୀମାନଙ୍କୁ ଏସବୁ ସୁବିଧା ଯୋଗାଇ ଦେବାକୁ ସୁରକ୍ଷାକର୍ମୀ ଲୋକଙ୍କଠାରୁ ହଜାର ହଜାର ଟଙ୍କା ଚାନ୍ଦା ଆଦାୟ କରୁଛନ୍ତି। ଖାଲି ସେତିକି ନୁହଁ, ଟଙ୍କା ଦେଲେ ବିଚାରାଧୀନ କଏଦୀମାନେ ବି ବାହାରକୁ ଯାଇ ପରିବାର ସହ ସାକ୍ଷାତ କରିପାରୁଥିବା ଅଭିଯୋଗ ବି ହୋଇଛି। ଜେଲ୍ ଭିତରେ ଆଜୀବନ ସଜା କାଟୁଥିବା ଆଉ ବହୁ ବଡ଼ ଅପରାଧୀମାନେ ଅଛନ୍ତି। ସେହିମାନେ ଏସବୁ ରାକେଟର କାର୍ପେଟଦାର ପାଲଟିଛନ୍ତି ଆଉ ସେମାନଙ୍କୁ ଟଙ୍କା ନେଇ ସହଯୋଗ କରୁଛନ୍ତି ସୁରକ୍ଷାକର୍ମୀ। ଆଇନର ଫାଙ୍କରେ ଚାଲିଛି ଏସବୁ ଅବୈଧ କାର୍ଯ୍ୟ। ଜେଲ୍ ଭିତରେ ଥାଇ ଅନେକ ବାହାରେ ଚଳାଇଛନ୍ତି ସେମାନଙ୍କ ଚିରାଚରିତ ରାକେଟ। ଏହି ଭିଡିଓ ହସ୍ତଗତ ହୋଇଥିଲେ ସୁଦ୍ଧା ଏହାକୁ ସ୍ୱୀକାର କରିବାକୁ ନାରାଜ ଜେଲର। କିନ୍ତୁ ସତ ଏହି ଭିଡିଓରେ ସ୍ପଷ୍ଟ। ତେଣୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଅନେକ ବୁଦ୍ଧିଜୀବୀ ଏବେ ସ୍ୱର ଉତ୍ତୋଳନ କରିଛନ୍ତି। ବରଗଡ଼ରୁ ସନ୍ତୋଷ ଭୋଇଙ୍କ ରିପୋର୍ଟ, MBC news.